ତ ପିଲାମାନେ, ଆମେ ଆଜି The Jackal and the Rooster ବିଷୟଟିକୁ ପଢ଼ିବା, ଭଲ ଭାବରେ ବୁଝିବା। ଓଡ଼ିଆରେ ମଧ୍ୟ ମୁଁ ସବୁ କଷ୍ଟ ଶବ୍ଦ ଗୁଡ଼ିକ ବୁଝେଇଦେବି। ଭଲ ଭାବରେ ବୁଝ, ମନ ଦେଇକି ଶୁଣ। ତ ସବୁଦିନ ଏଇଭଳି ତୁମମାନଙ୍କ ପାଇଁ ମୁଁ ଭିଡ଼ିଓ ଅପଲୋଡ଼ କରିବି। ତ ଭିଡ଼ିଓକୁ ଲାଇକ୍ କର, ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତ ସବସ୍କ୍ରାଇବ୍ କରିନିଅ। ବଢ଼ିଆ ଷ୍ଟୋରିଟେ The Jackal and the Rooster। ଆଜି ଆମେ ପଢ଼ିବା The Jackal and the Rooster ଗପଟିକୁ। ବଢ଼ିଆ ଗପଟେ, ଶେଷ ପର୍ଯ୍ୟନ୍ତ ଦେଖିବ ଭିଡ଼ିଓକୁ, ଗପଟିକୁ ପୁରା ଭଲ ଭାବରେ ବୁଝିବ। ପୁରା ଇଂଲିଶକୁ ଡର ଆଉ ଜମା ବି ରହିବ ନାହିଁ। ଭିଡ଼ିଓକୁ ଦେଖି ସାରିଲା ପରେ ତମକୁ ଦେଖିବ, ତମେ ନିଜେ ଇଂଲିଶ ପଢ଼ିପାରୁଥିବ ଆଉ ସବୁର ୱାର୍ଡ଼ ମିନିଂ ମଧ୍ୟ ତମେ ଜାଣିପାରିଥିବ। ତ ଭିଡ଼ିଓକୁ ଭଲ ଭାବରେ ଦେଖ, ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଟିକିଏ ବି ମିସ୍ କରିବ ନାହିଁ। ତମକୁ ଇଂଲିଶ ପଢ଼ିବାର ଅଛି ନା, ବୁଝିବାର ଅଛି ନା, ତ ବଢ଼ିଆ ନମ୍ବର ରଖିବାର ଅଛି ନା, ତ ଭଲ ଭାବରେ ଭିଡ଼ିଓକୁ ଦେଖ, ପୁରା ଶେଷ ପର୍ଯ୍ୟନ୍ତ ଦେଖ। ତ ବିଷୟଟି ହେଉଛି The Jackal and the Rooster। Jackal and the Rooster। Jackal ମାନେ କ'ଣ ନା କୋକିଶିଆଳି, ଆଉ ରୁଷ୍ଟର ଗଞ୍ଜା। ହେଲା, ବୁଝିହେଲା? ତ ଗୋଟେ କୋକିଶିଆଳି ଆଉ ଗୋଟେ ଗଞ୍ଜାର କଥାଟେ ଆମେ ଆଜି ପଢ଼ିବା। ତ ରେଡ଼ି? ତ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ ନା? ଫଟାଫଟ କରିନିଅ। କରିଦେଲ? Very good. ତ ଚାଲ ଷ୍ଟାର୍ଟ କରିବା। ପ୍ରଥମେ ଆମକୁ କ'ଣ କହିଛି ଦେଖିଲ? ଏଠି ବଢ଼ିଆ ପିକ୍ଚରଟେ ଦେଇଛି ନାଇଁ? ଏଠି ଗୋଟେ ବଢ଼ିଆ ପିକ୍ଚର ଅଛି, ଗୋଟେ ଗଞ୍ଜା ଅଛି, ଗୋଟେ କୋକିଶିଆଳି ଅଛି। ଗଞ୍ଜାଟେ କ'ଣ ଏମିତି ଉଚ୍ଚ ଜାଗାଟାରେ ଗୋଟେ ବସିଛି। ଆଉ ସେକେଣ୍ଡ ପିକ୍ଚରରେ କ'ଣ ଦେଇଛି ନା ଗୋଟେ ଲୋକ ଗୁଡ଼ିକ ସବୁ ଗୋଟେ ବାଡ଼ି ଧରିକିରି, ଗୋଟେ ଗୋଟେ ବାଡ଼ି ଧରିକିରି ଗୋଡ଼େଇଛନ୍ତି କୋକିଶିଆଳିକୁ ନାଇଁ? ଆଉ କୋକିଶିଆଳିଟେ ମୁହଁରେ କ'ଣ ଧରିଛି? ଗୋଟେ ଗଞ୍ଜାକୁ ଧରିଛି। ଆଚ୍ଛା, ତ ଭେରି ଗୁଡ୍। ତ ଆମେ କିଛି କିଛି ଏ ପିକ୍ଚରରୁ ଡାଉଟ୍ କରିସାରିଲେଣି ଯେ କ'ଣ ହେଇଥିବ ଗପଟି ନାଇଁ? ତ ଆଜି ଆମେ SGP 1ଟିକୁ ପଢ଼ିବା। ତୁମର ଟିକେ ପଢ଼ିବାରେ ଅସୁବିଧା ରହୁଛି, ତୁମେ ପଢ଼ିପାରୁନାହଁ ଇଂଲିଶଟିକୁ, ତ ମୋ ସହିତ ପଢ଼ିବାକୁ ଚେଷ୍ଟା କର, ଭଲ ଭାବରେ ବୁଝ, ଶୁଣ, ଆଉ ମୁଁ ଯେମିତି ପଢ଼ୁଛି ସେଇଭଳି ପଢ଼। ଠିକ୍ ଅଛି? ତ ଷ୍ଟାର୍ଟ କରିବା। There was a very big and handsome rooster. There was a very big and handsome rooster. ଆଚ୍ଛା, ଗୋଟେ ବଡ଼ ଆଉ ହ୍ୟାଣ୍ଡସମ୍ ହେଉଛି କ'ଣ? ସୁନ୍ଦର। ବିଗ୍ ହେଉଛି ବଡ଼, ହ୍ୟାଣ୍ଡସମ୍ ହେଉଛି ସୁନ୍ଦର। ଗୋଟେ ବଡ଼ ଆଉ ସୁନ୍ଦର ଗଞ୍ଜାଟିଏ ଥିଲା। He looked like a king with its beautiful red crown. ଆଚ୍ଛା, ସେ ପୁରା ରାଜା ଭଳିଆ ଦେଖାଉଥିଲା। He looked like a king. କାହା ଭଳିଆ ଦେଖାଉଥିଲା ନା ରାଜା ଭଳିଆ ଦେଖାଉଥିଲା। କେମିତି, କାହିଁକି ନା ତାର ଗୋଟେ ବ୍ୟୁଟିଫୁଲ୍ ମାନେ ସୁନ୍ଦର ଆଉ ରେଡ୍ କ୍ରାଉନ୍ ଥିଲା, ନାଲିଆ ମୁକୁଟଟିଏ ଥିଲା। ହେଲା, ତାର ସୁନ୍ଦର ନାଲିଆ ମୁକୁଟଟିଏ ଥିଲା, ତେଣୁ ସେ ରାଜା ଭଳିଆ ଦିଶୁଥିଲା। He also felt like a king. ତେଣୁ ତାକୁ ଗୋଟେ ସବୁବେଳେ ରାଜା ଭଳିଆ ଅନୁଭବ ମଧ୍ୟ ହେଉଥିଲା। He got up very early in the morning. He got up very early in the morning. ଆଚ୍ଛା, ସେ ଖୁବ୍ ସକାଳୁ ଉଠୁଥିଲା। ତାପରେ କ'ଣ କରୁଥିଲା ନା sat on a high place and sang non stop, cock doodle doo, cock doodle doo. କ'ଣ କରୁଥିଲା ସିଏ ନା ସବୁଦିନେ ସକାଳୁ ଉଠୁଥିଲା ଆଉ ତାପରେ ଗୋଟେ ଉଚ୍ଚା ଜାଗାରେ ଯାଇକିରି ବସି ଯାଇକିରି ଗୀତ ଗାଉଥିଲା। ସ୍ୟାଙ୍ଗ, ସିଙ୍ଗର ଭର୍ବ ଟୁ ସ୍ୟାଙ୍ଗ, ସିଙ୍ଗ ସ୍ୟାଙ୍ଗ। କିଏ ଗୀତ ଗାଉଥିଲା ନା କକୁ ଡୁଡଲୁଡୁ, କକୁ ଡୁଡଲୁଡୁ। ଆଚ୍ଛା, he knew that his song was much better than the songs of the other roosters in his locality. ସେ ଜାଣିଥିଲା, ନୋର ଭର୍ବ ଟୁ ହେଲା ନ୍ୟୁ। ସେ ଜାଣିଥିଲା ଯେ ତାର ଗୀତଟି ଅନ୍ୟ ଯେତେ ସବୁ ରୋଷ୍ଟର ଅଛନ୍ତି ତାଙ୍କ ସେଇ ଗାଁରେ, ତାଙ୍କ ସେଇ ଅଞ୍ଚଳରେ, ଲୋକାଲିଟି ମାନେ ଅଞ୍ଚଳ, ତାଙ୍କର ସେଇ ଅଞ୍ଚଳରେ ଆଉ ଯେତେକ ରୋଷ୍ଟର ସବୁ ଅଛନ୍ତି ତାଙ୍କଠାରୁ ଏ ଅଧିକା ଭଲ ଗୀତ ବୋଲୁଥିଲା। Much better than the songs of other roosters in his locality. ସେ କ'ଣ ଜାଣିଥିଲା ନା ସେ ଜାଣିଥିଲା ଯେ ସେ ଯେଉଁ ଗୀତ ଗାଉଛି ତା ଅଞ୍ଚଳରେ ଆଉ କୌଣସି ବି ଗଞ୍ଜା ସେ ଭଳିଆ ଗୀତ ଗାଇପାରନ୍ତି ନାହିଁ। ସେ ସମସ୍ତଙ୍କ ଠାରୁ ଅଧିକା ଭଲ ଗୀତ ଗାଇପାରେ। But he wanted to make his song still better, louder and clearer. କିନ୍ତୁ ସେ ଚାହିଁଲା ସେ ଆହୁରି ଅଧିକା ଭଲ ଗୀତ ଗାଇବ, ଆହୁରି ତାର ସ୍ୱରଟା ଉଚ୍ଚ ହେବ, ଆହୁରି ପରିଷ୍କାର କଣ୍ଠରେ ସେ ଗୀତ ଗାଇବ। ହେଲା, ତ ସେ କ'ଣ କଲା?
But how to do this was his problem. କିନ୍ତୁ କେମିତି କରିବ ଏ କଥା, ଏଇଟା ତା ପାଇଁକା ଗୋଟେ ସମସ୍ୟା ହେଇଗଲା। It was a problem till a jackal suggested a way out. ତ କ'ଣ କଲା ନା, ତାକୁ ଏଇ ପ୍ରୋବ୍ଲେମର ସମାଧାନ କିଏ ଦେଖେଇଲା, ଗୋଟେ ମାର୍ଗଦର୍ଶନ କିଏ କଲା ନା କୋକିଶିଆଳି ତାର ଏଇ ପ୍ରୋବ୍ଲେମଟାକୁ, ଏଇ ସମସ୍ୟାଟାକୁ ସମାଧାନ କଲା। ହେଲା ତ ଆଉ ଥରେ ମୁଁ ପଢ଼ି ଦେଉଛି, ତମେ ମୋ ସହିତ ପଢ଼ିନିଅ। There was a very big and handsome rooster. He looked like a king with its beautiful red crown. He also felt like a king. He got up very early in the morning, sat on a high place and sang non-stop, Cock-a-doodle-doo, cock-a-doodle-doo. He knew that his song was much better than the songs of the other roosters in his locality. But he wanted to make his song still better, louder and clearer. But how to do this was his problem. It was a problem till a jackal suggested a way out. ହେଲା, ରିଡ଼ିଂ କଲ, ବାରମ୍ବାର ଭିଡ଼ିଓକୁ ଚଲେଇକି ମୋ ସହିତ ରିଡ଼ିଂ କର, ତୁମର ପଢ଼ିବାରେ କୌଣସି ଅସୁବିଧା ରହିବ ନାହିଁ। ତ ଆଉ ଥରେ ମୁଁ ତାକୁ ଓଡ଼ିଆରେ ମଧ୍ୟ ବୁଝାଇ ଦେଉଛି ଯେ ଗୋଟେ ବଡ଼ ଗଞ୍ଜାଟିଏ ଥିଲା, ସୁନ୍ଦର ଗଞ୍ଜାଟିଏ ଥିଲା। ତାର ମୁଣ୍ଡରେ ଗୋଟେ ନାଲିଆ ମୁକୁଟ ଥିଲା, ଯେଉଁଟାକି ତାକୁ ରାଜା ଭଳିଆ ଅନୁଭବ କରାଉଥିଲା। ସେ ସବୁଦିନ ସକାଳେ ଉଠେ, ଗୋଟେ ଉଚ୍ଚା ଜାଗାରେ ଯାଇକରି ବସେ ଆଉ ଗୀତ ଗାଏ। କି ଗୀତ ଗାଇବ? କକୁ ଡୁଡଲୁଡୁ, କକୁ ଡୁଡଲୁଡୁ। He knew that his song was much better. ସେ କ'ଣ ଜାଣିଥିଲା ନା ସେ ଯେଉଁ ଗୀତ ଗାଉଛି ତା ସେ ଅଞ୍ଚଳରେ ଯେତେ ସବୁ ରୋଷ୍ଟର ଅଛନ୍ତି ସମସ୍ତଙ୍କ ଠାରୁ ତାର ଗୀତ ଅଧିକା ଭଲ ଥିଲା। କିନ୍ତୁ ସେ ଚାହୁଁଥିଲା ଆହୁରି ଭଲ ଭାବରେ ଗୀତ ଗାଇବ, ଆହୁରି ଉଚ୍ଚ ସ୍ୱରରେ ଗୀତ ଗାଇବ, ସୁନ୍ଦର ଭାବରେ ଗୀତ ଗାଇବ। ତ ଏ ସମସ୍ୟାର ସମାଧାନ କେଉଁଠୁ ପାଇବ ସେ? ତ ଏସବୁର ସମସ୍ୟାର ସମାଧାନ ତାକୁ ଗୋଟେ କୋକିଶିଆଳି ବତେଇଲା। ତ କ'ଣ ହେଲା ପୁଣି ଦେଖିବା। The jackal saw the rooster singing every day early in the morning. The jackal saw, jackal ଦେଖିଲା, କ'ଣ ଦେଖିଲା? ସିର ଭର୍ବ ଟୁ ବା ପାଷ୍ଟ ଟେନ୍ସ ହେଲା saw. The jackal saw the rooster singing every day, ପ୍ରତିଦିନ, early in the morning, ସକାଳେ ଦେଖିଲା ଯେ, ପ୍ରତିଦିନ ସକାଳେ ଜାକାଲ ଦେଖିଲା ଯେ ରୋଷ୍ଟର ଗୀତ ଗାଉଛି। But it sang keeping his eyes open. କିନ୍ତୁ ସେ ଗୀତ ଗାଉଛି କେମିତି ନା ତାର ଆଖିକି ଖୋଲା ରଖିକି। If he would try to catch the rooster, the rooster would fly away to the tree. ତ ଜାକାଲ କ'ଣ ଭାବିଲା ନା ସେ ଯଦି ଯାଇକିରି ସେ ରୋଷ୍ଟରକୁ ଧରୁଛି, ରୋଷ୍ଟର ଧରିବ ମାନେ କ'ଣ ଖାଇବା ପାଇଁକା ଧରିବ ନା, ତ ଯଦି ଧରୁଛି ତାହେଲେ ରୋଷ୍ଟର ଉଡ଼ି ପଳେଇବ। କାହିଁକି ନା ସେ ତା ଆଖି ମେଲା କରିକିରି ଗୀତ ବୋଲୁଛି ନା, ତେଣୁ ତା ପାଖକୁ ଗଲେ ରୋଷ୍ଟର ନିଶ୍ଚୟ ଦୌଡ଼ିକିରି ପଳେଇବ। This was what happened the other day when he tried to catch a rooster. ଏଇଭଳିଆ ତାର ଗତ ଦିନ ହେଇଥିଲା। ଜାକେଲ ଯାଇଥିଲା ଗୋଟେ ରୋଷ୍ଟରକୁ ଧରିବା ପାଇଁକା, କିନ୍ତୁ ସେ ରୋଷ୍ଟର ପଳେଇଥିଲା। କାହିଁକି? ଆଖି ଖୋଲା ରଖିଛି ନା, ଆଉ ସେ କ'ଣ ତାକୁ ଦେଖେଇବ, କହିବ ଆସେ ମୋତେ ଖା ବୋଲିକି? ଦେଖେଇବନି ନା। So he came to the rooster and said, ତ ଜାକେଲ ତ ବହୁତ ଚାଲାକ ନା, ତ ସେ କ'ଣ କଲା ନା ରୋଷ୍ଟର ପାଖକୁ ଆସିଲା ଆଉ କହିଲା, "O great handsome king like rooster, your song will be really nice if you sing closing your eyes." Jackal ବହୁତ ଚାଲାକ। ତ ସେ ରୋଷ୍ଟର ପାଖକୁ ଆସିକିରି କ'ଣ କହିଲା? "O great handsome king like rooster, ଓହ ତମେ ତ ବହୁତ ସୁନ୍ଦର, ମହାନ ସୁନ୍ଦର ରାଜା ପରି ଗଞ୍ଜା ତମେ। Your song will be really nice if you sing closing your eyes. ତମେ ଯଦି ଆଖି ବନ୍ଦ କରିକି ଗୀତ ବୋଲିବ ତାହେଲେ ନିଶ୍ଚିତ ଭାବରେ ତମ ଗୀତଟା ଅତି ସୁନ୍ଦର ହେଇଯିବ।" ହେଲା ତ ଆଉ ଥରେ ସେକେଣ୍ଡଟାକୁ ଦେଖିନେବା। ମୁଁ ପଢ଼ୁଛି, ମୋ ସହିତ ପଢ଼। The jackal saw the rooster singing every day early in the morning. But it sang keeping his eyes open. If he would try to catch the rooster, the rooster would fly away to the tree. This was what happened the other day when he tried to catch a rooster. So he came to the rooster and said, "Oh, great handsome king like rooster, your song will be really nice if you sing closing your eyes." ତ ଏବେ ଭିଡ଼ିଓକୁ ବାରମ୍ବାର ଦେଖିଲ, ତମେ ମୋ ସହିତ ପଢ଼ିଲ, ଆଉ କ୍ଲାସ୍ରେ ତମକୁ ଟିଚରଙ୍କ ପାଖରେ ଗାଳି ଶୁଣିବାକୁ ପଡ଼ିବ ନାହିଁ। କାହିଁକି ନା ମୁଁ ଦେଖୁଛି କ୍ଲାସ୍ରେ ପିଲାମାନେ ଅଧିକାଂଶ ସମୟ ପଢ଼ିପାରୁନ, ତ ଟିଚର ନିଶ୍ଚିତ ଭାବରେ ତୁମକୁ ଗାଳି ଦେଉଥିବେ, ପଢ଼ି ଆସୁନି, ପଢ଼ି ଆସୁନି, ନାଇଁ ତ? ଏସବୁରୁ ବଞ୍ଚିବା ପାଇଁ ତୁମେମାନେ ଭିଡ଼ିଓକୁ ବାରମ୍ବାର ଦେଖ ଆଉ ମୋ ସହିତ ପଢ଼, ବୁଝ, ମନେ ମଧ୍ୟ ରଖ। ଠିକ୍ ଅଛି? ତ ଆଜି ଏଇଠି ରହିବା, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। Till then, bye, take care and keep learning.